ମାଟି କାନ୍ଥ ଭୁଶୁଡ଼ି ଆଈ ନାତି ମୃତ, ଗୁରୁତର ନାତୁଣୀ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କପାସୁଦା ଗାଁର ଏ ଘଟଣା ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଘଟିଛି ଅଘଟଣ। ଲଗାଣ ବର୍ଷା କାରଣରୁ ମାଟି କାନ୍ଥ ଧସି ଯାଇଛି। ଆଉ ରାତିରେ ଶୋଇଥିବା ବେଳେ ମାଟି କାନ୍ଥ ଧସିଥିବା ସୂଚନା ରହୁଛି। ଲଗାଣ ବର୍ଷା ଓ ଜଳବନ୍ଦୀ କାରଣରୁ ଘରର ମାଟି କାନ୍ଥ ଓଲଟି ପଡ଼ିଥିଲା। ମୃତକ ଆଈ ରାଧିକା ଜେନା ଏବଂ ନାତି ଜ୍ୟୋତିପ୍ରକାଶ ସ୍ୱାଇଁ, ଗୁରୁତର ନାତୁଣୀ ସ୍ମୃତିରେଖା ସ୍ୱାଇଁ। ଗୁରୁତର ନାତୁଣୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଜାରି ରହିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବନ୍ୟା ସ୍ଥିତି ଲୋକଙ୍କୁ ଦୁଃଖ ଦେଇଛି, କିନ୍ତୁ ତାରି ଭିତରେ ଅନେକ କିଛି ଘଟଣା ମଧ୍ୟ ନଜରକୁ ଆସୁଛି, ଯେଉଁଠି ମାଟି ଘର ରହିଛି। ସେ ମାଟି ଏବଂ ଝାଟି ଘର ଭିତରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଅଧିକ ବିପଦ ବର୍ତ୍ତମାନ ଏ ସ୍ଥିତି ଆଣିଦେଇଛି। କାରଣ ମାଟି କାନ୍ଥ ଗୁଡ଼ିକ ବର୍ଷା ତୁହାକୁ ତୁହା ବର୍ଷା ବା ଲଗାଣ ବର୍ଷାରେ ଭିଜି ଭିଜି ରହୁଛି ଏବଂ ବନ୍ୟା ସ୍ଥିତି ଯେଉଁଠି ରହିଛି ସେଠି ତ ସମ୍ପୂର୍ଣ୍ଣ ଭାବରେ ଘର ବୁଡ଼ିକି ରହିଛି, କିନ୍ତୁ ଏଠି ମାଟି କାନ୍ଥ ସବୁ ଭିଜିଯିବା କାରଣରୁ, ଅତ୍ୟଧିକ ଦୁର୍ବଳ ହେବା କାରଣରୁ ଏ ମାଟି କାନ୍ଥ ଭୁଶୁଡ଼ି ଥିବା ନେଇ ସୂଚନା ରହୁଛି। ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ସମସ୍ତେ ଗୋଟିଏ ଘରେ ଶୋଇଥିଲେ ଆଉ ହଠାତ୍ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ତେଣୁ ନାତିଙ୍କର ମୃତ୍ୟୁ ହୋଇଛି, ଆଈଙ୍କର ମୃତ୍ୟୁ ହୋଇଛି, କିନ୍ତୁ ନାତୁଣୀ ଏବେ ଗୁରୁତର ଅବସ୍ଥାରେ ଥିବା ସୂଚନା ରହୁଛି। କିନ୍ତୁ ତାଙ୍କୁ ଅତ୍ୟଧିକ ଅର୍ଥାତ୍ ସେ ଗୁରୁତର ମଧ୍ୟ ରହିଥିବା ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରସେନଜିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ପ୍ରସେନଜିତ, ଆଉ କ'ଣ ଅପଡେଟ୍ ଏ ଘଟଣାରେ ମିଳିପାରୁଛି, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ, ବାଲେଶ୍ୱର ଜଳେଶ୍ୱରରେ କହିପାରିବା ବିଳମ୍ବିତ ରାତିରେ କାନ୍ଥ ପଡି ଆଈ ନାତିର ମୃତ୍ୟୁ ହୋଇଥିବା ବେଳେ ନାତୁଣୀ ଗୁରୁତର ହୋଇଛନ୍ତି। ଯାହା ସୂଚନା ଆସୁଛି, ଜଳେଶ୍ୱର ଥାନା କପାସୁଦା ଗାଁରେ ଏଭଳି ଅଭାବନୀୟ ଘଟଣା ବା ଦୁଃଖଦ ଘଟଣା ଘଟିଛି। ଯେହେତୁ ଲଘୁଚାପ ପ୍ରଭାବରେ ଆମେ କହିପାରିବା ବାଲେଶ୍ୱରରେ ତୁହାକୁ ତୁହା ବର୍ଷା ରହିଛି ଏବଂ ଗତକାଲି ବିଳମ୍ବିତ ରାତିରୁ ଯଦି ଆପଣ ଦେଖିବେ ଲଗାଣ ବର୍ଷା ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ତାକୁ ନେଇକି ଆମେ କହିପାରିବା ଘର ଯୋଉ ରହିଛି ମାଟି କାନ୍ଥଟି ଓଲଟି ପଡିଥିଲା, ଯାହାଫଳରେ ଆମେ କହିପାରିବା ଆଈ ଏବଂ ନାତୁଣୀଙ୍କର ମୃତ୍ୟୁ ହେଇଛି। ରାଧିକା ଜେନା ଯିଏ ରହିଛନ୍ତି ଆଈ ଏବଂ ତାଙ୍କର ନାତି ଯିଏ ରହିଛନ୍ତି ଜ୍ୟୋତି ପ୍ରକାଶ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ଜଣାପଡୁଛି। ତାଙ୍କୁ ଉଭୟକୁ ଆମେ କହିପାରିବା ଗୁରୁତର ଅବସ୍ଥାରେ ମେଡିକାଲ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ନାତୁଣୀ ଯିଏ ରହିଛନ୍ତି ସିଏ ବର୍ତ୍ତମାନ ସମୟରେ ଗୁରୁତର ରହିଛନ୍ତି ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଉଛି। ତ ଏ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଭାବେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। କିନ୍ତୁ ନିଶ୍ଚିତ ଭାବରେ ଏ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେହେତୁ କାନ୍ଥ ଭୁଶୁଡ଼ି ଆମେ କହିପାରିବା ଦୁଇ ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁବରଣ ହୋଇଛି, ଯାହାକୁ ନେଇକି ଅନ୍ୟ ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ବାତାବରଣ ସୃଷ୍ଟି ହେଇଛି। ତୁହାକୁ ତୁହା ବର୍ଷା ଯେହେତୁ ହଉଛି ଏବଂ କାନ୍ଥ ଯେତେବେଳେ ଭୁଶୁଡ଼ି ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଛି, ତାକୁ ନେଇକି ଆମେ କହିପାରିବା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ତେବେ ପ୍ରଶାସନ ତରଫରୁ କୌଣସି ପ୍ରକାର ସେଭଳି ସହାୟତା ସେମାନଙ୍କ ପାଇଁ ମିଳିବ କି, ଏଇ ଘଟଣାକୁ ଯଦି ଆପଣ ଦେଖିବେ ଏବଂ କ୍ଷତିକୁ ଦେଖିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି ଏବଂ ଅଧିକ ତଦନ୍ତ ପରେ ଆମେ କହିପାରିବା ତହସିଲଦାରଙ୍କ ରିପୋର୍ଟ ପରେ ସରକାର ବା ପ୍ରଶାସନ ପକ୍ଷରୁ ଯାହା ସାହାଯ୍ୟ ମିଳିବାର ଥାଏ, ଯାହା ପ୍ରଯୁଜ୍ୟ ରହିଥାଏ, ସେଇ ଅନୁସାରେ ସାହାଯ୍ୟ କରାଯିବ ବୋଲି ଜଣାପଡିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପୋଲିସର ତଦନ୍ତ ଚାଲିଛି ଏବଂ ଅନ୍ୟପଟେ ଆମେ କହିପାରିବା ଜଣେ ଯେହେତୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ରହିଛନ୍ତି, ତ ଆମେ ଆଶା ମଧ୍ୟ କରିବା ପ୍ରଶାସନ ପକ୍ଷରୁ ତଦନ୍ତ ପରେ ମଧ୍ୟ ସରକାରୀ ସହାୟତା ପ୍ରଦାନ କରାଯିବ।
ତେବେ ଯେଉଁ ସ୍ଥାନରେ ବା ଗାଁରେ ଘଟଣାଟି ଘଟିଛି, ଆଖପାଖରେ ମଧ୍ୟ ଏଭଳି କିଛି କଚା ଘର କିମ୍ବା ମାଟି ଘର ରହିଥିବ, ସେମାନଙ୍କୁ କେମିତି ସତର୍କ କରାଯାଉଛି ଏ ବର୍ଷା ସମୟରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ?
ଦେଖନ୍ତୁ, ଯେହେତୁ ଗତକାଲି ଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ କହିପାରିବା ଜିଲ୍ଲାରେ ଏ ନେଇକି ବିଭିନ୍ନ ତଳିଆ ଅଞ୍ଚଳରେ ଲୋକଙ୍କୁ ସଚେତନତା କରାଯାଇଥିଲା, ମେସେଜ ଦିଆଯାଇଥିଲା। ତ ଅନ୍ୟପଟେ ଆମେ କହିପାରିବା ବିଭିନ୍ନ ସ୍ଥାନରେ ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହଉ, ଏ ବାବଦରେ ମଧ୍ୟ ସେମାନେ ଗାଁରେ ଯୋଉ ବରିଷ୍ଠ ଲୋକମାନେ ରହିଛନ୍ତି ତାଙ୍କ ମଧ୍ୟରେ ଆୱାରନେସ୍ କରାଯାଇଥିଲା। ଯେହେତୁ ଏ ସ୍ଥାନରେ ଆମେ କହିପାରିବା ନିଶ୍ଚିତ ଭାବରେ ଘରର ମାଟି କାନ୍ଥଟି ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ଥିଲା ବା ପ୍ରବଳ ବର୍ଷା ଯୋଗୁରୁ ଏଭଳି ଭୁଶୁଡ଼ି ପଡିଥିଲା, ତ ଅଘଟଣ ଘଟିଛି। ତ ଅନ୍ୟ ସ୍ଥାନରେ ଯୋଉ କଚା ଘର ଗୁଡିକ ରହିଛି ସେଭଳି ସେଠି କିଭଳି ଭାବେ ଲୋକଙ୍କୁ ସଚେତନତା କରାଯିବ ସେ ନେଇକି ଜିଲ୍ଲା ପ୍ରଶାସନ ହଉ ବା ବିଭିନ୍ନ ବୁଦ୍ଧିଜୀବୀ ହୁଅନ୍ତୁ, ସେ ନେଇକି ଲୋକଙ୍କୁ ସଚେତନତା ପୂର୍ବରୁ କରାଯାଇଛି।
ଲୋକଙ୍କୁ ସତର୍କ କରାଯାଇଛି, ସଚେତନ କରାଯାଇଛି, କିନ୍ତୁ କିଛି ଘଟଣା ଏଭଳି ମଧ୍ୟ ନଜରକୁ ଆସୁଛି। ମାଟି ଘର ଭିତରେ ଲୋକ ଏବେ ବି ରହୁଛନ୍ତି ଏବଂ ସେଠାରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। ବର୍ଷା ସମୟରେ ମାଟି କାନ୍ଥ ଭିଜିବା କାରଣରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଥିବା ସୂଚନା। ଧନ୍ୟବାଦ ଆପଣଙ୍କୁ ପ୍ରସେନଜିତ ସମସ୍ତ ସୂଚନା ପାଇଁ।